Hello students, this is Rakesh sir and welcome to Physics Solution RK. ତ ପିଲାମାନେ, ଯେମିତିକି ଆମେ ସମସ୍ତେ ୟା ପରେ ଏଣ୍ଟ୍ରାନ୍ସ ଅର୍ କମ୍ପିଟେଟିଭ ଏକ୍ଜାମ ଦେବା ପାଇଁ ଯିବା, ତମର ସେ SSC, banking, railway ବା ଯୋଉ ଏକ୍ଜାମ ଗୁଡାକ ଆଫ୍ଟର 10th, +2 ପିଲାମାନେ ଦେଇଥାନ୍ତି, ଯେମିତି ସିଟି ମଧ୍ୟ ହେଇପାରିବ। ସେଇ SSC ଏକ୍ଜାମରେ ସାଧାରଣତଃ କ'ଣ ହୁଏ ନା କିଛି ଆମକୁ ମାଥମେଟିକ୍ସର କିଛି ଟ୍ରିକି କ୍ୱେଶ୍ଚିନ୍ ପଚାରେ। ଆମ ପାଖରେ ବହୁତ କମ ସମୟ ଥିବ, ବହୁତ କମ ସମୟ ଭିତରେ ଆମେ କେମିତି କାଲକୁଲେଟ କରିବା। ଏମିତି ତ କିଛି ଏକ୍ଜାମ ଅଛି ଯୋଉ ଏକ୍ଜାମରେ କି 100ଟା କ୍ୱେଶ୍ଚିନ୍ ପଚାରିବ ଆଉ ତମକୁ 100 ମିନିଟ୍ସ ଦେଇଥିବ ଟାଇମ। ତାମାନେ ଗୋଟେ କ୍ୱେଶ୍ଚିନ୍ କରିବା ପାଇଁ ଗୋଟେ ମିନିଟ୍ସ ହିଁ ଦେଇଥିବ, ଅଧିକା ଦେଇନଥିବ। ତେଣୁ ସେଇ କିନ୍ତୁ ସହଜ କ୍ୱେଶ୍ଚିନ୍ ଆସିବ, ତାକୁ ଭାବିବା ପାଇଁ, କରିବା ପାଇଁ ଆମକୁ ଟେକ୍ନିକ ୟୁଜ କରିବାକୁ ପଡିବ। ଆଜି ଆମେ କେମିତି ପରସେଣ୍ଟେଜ କାଲକୁଲେସନ ବା କେମିତି ଶତକଡ଼ା ବାହାର କରାଯାଏ, ଆମେ ସେଟା ଶିଖିବା। ୱିଦିନ୍ 5 ସେକେଣ୍ଡରେ ଆମେ ଶତକଡ଼ାକୁ ବାହାର କରିବା। ଯେମିତିକି ଏଇ ଜାଗାରେ ମୁଁ କିଛି ଏକ୍ସାମ୍ପଲ ଦେଖେଇ ଦଉଛି, ମୁଁ କେମିତି 5 ସେକେଣ୍ଡ ଭିତରେ କାଲକୁଲେସନ କରୁଛି। ଦେଖ ପିଲାମାନେ, ମତେ ପଚାରିଲା 20% ଅଫ 250, ଏର ଆନ୍ସର ହଉଛି 50। 15% ଅଫ 300, ଏର ଆନ୍ସର ହଉଛି କେତେ? 45। 21% ଅଫ 275, ଏର ଆନ୍ସର ହଉଛି 57.75। 5% ଅଫ 1000, ୟାର ଆନ୍ସର ହଉଛି କେତେ? 50। 8% ଅଫ 173, ୟାର ଆନ୍ସର ହଉଛି 13.84। 99% ଅଫ 287, ୟାର ଆନ୍ସର ହଉଛି 284.13। ଦେଖ ପିଲାମାନେ, କିଛି ପିଲା ଭାବୁଥିବ ଯେ ସାର୍ ଆପଣ ରଟା ମାରୁଛନ୍ତି, ଘୋଷିଛନ୍ତି। କିଛି ମୁଁ ଘୋଷିନି। ଏଗୁଡାକ ପ୍ରାକ୍ଟିସ କରି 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 ମୋର ବି ଅଭ୍ୟାସ ହେଇଯାଇଛି। ତମର ବି ଏ ମଧ୍ୟ ସାଙ୍ଗେ ସାଙ୍ଗେ ଯଦି ତମେ ପ୍ରାକ୍ଟିସ କରିବ, ଦୁଇ ତିନିଟା କ୍ୱେଶ୍ଚିନ୍ କରିବ, ତ ତମର ବି ସାଙ୍ଗେ ସାଙ୍ଗେ ତମେ 5 ସେକେଣ୍ଡ ଭିତରେ କରିବ। ଟେକ୍ନିକ ଦେଖ, ଆମେ ଏଟାକୁ କେମିତି ସାଙ୍ଗେ ସାଙ୍ଗେ ଶତକଡ଼ା ବାହାର କଲୁ। ମୁଁ ଫାର୍ଷ୍ଟ ଏକ୍ସାମ୍ପଲ ନେଉଛି। ମତେ କ୍ୱେଶ୍ଚିନ୍ ପଚାରିଲା 20% ଅଫ 250, 250ର 20% କାଲକୁଲେଟ କର। ଆମକୁ ଯାହାର ପରସେଣ୍ଟ ପଚାରିବ, ଆମେ ଭାବି ନବା ଯେ 100% ସେତିକି। ତାମାନେ 100% ଇକ୍ୱାଲ୍ସ ଟୁ 250। ତାହେଲେ 1%କୁ କେତେ ନା 250 ବାଇ 100। ତାହେଲେ 20%କୁ କେତେ? ସିମ୍ପଲ ଐକିକ ଧାରା, ୟୁନିଟାରୀ ମେଥଡ। ତ 250 ବାଇ 100 ଇଣ୍ଟୁ 20। ତାମାନେ ପିଲାମାନେ କଣ କରନ୍ତି ନା ଦେଖ, ଏଠି ଗୋଟେ ଜିରୋ ଗୋଟେ ଜିରୋ କ୍ୟାନସେଲ। 25 ବାଇ 10 କେତେ? 2.5 ଇଣ୍ଟୁ 20। ଆଉ ଏଇଟା ହେଲା ଆମର କେତେ? 50। ତାମାନେ ଆମେ ଏତେ ଏମିତି ଷ୍ଟେପ ବାଇ ଷ୍ଟେପ କରନ୍ତି, ଯାହା ଫଳରେ ଏମିତି ଷ୍ଟେପ ବାଇ ଷ୍ଟେପ କଲେ ଆମର ଏଇ ଜାଗାରେ 30 ସେକେଣ୍ଡ କଣ, 45 ସେକେଣ୍ଡ ବି ପଳେଇଯାଏ, ଲସ୍ ହେଇଯାଏ। କିନ୍ତୁ ଆମେ ଏଇଭଳି କ୍ୱେଶ୍ଚିନକୁ କେମିତି 5 ସେକେଣ୍ଡରେ ସଲ୍ଭ କରିବା? ଦେଖ ପିଲାମାନେ, ଆମକୁ କଣ କରିବାର ଅଛି ନା ଆମକୁ ଯାହାର ପରସେଣ୍ଟେଜ ପଚାରିବ, ଯାହାର ବି ପରସେଣ୍ଟେଜ ପଚାରିବ, ଆମେ ରାଇଟ ସାଇଡ ରୁ ଦୁଇଟା ପଏଣ୍ଟ ଛାଡି ଲେଖିବା। 250ର ପରସେଣ୍ଟେଜ ପଚାରିଛି, ତ ରାଇଟ ସାଇଡ ରୁ ଦିଟା ପଏଣ୍ଟ ଛାଡି ଦଶମିକ ସଂଖ୍ୟା ଦବା। ତ 250ର ଦୁଇଟା ପଏଣ୍ଟ ଛାଡି ମାନେ କେତେ ହେଲା ନା 2.5 ହେଲା। ଇଣ୍ଟୁ କେତେ ପରସେଣ୍ଟ ପଚାରିଛି? 20। ତ ଏବେ 20 ଇଣ୍ଟୁ 2.5 ଯେ କେତେ ହଉଛି? 50। ସେୟା ହିଁ ହେଇଛି ନା, 2.5 ଇଣ୍ଟୁ 20। ସେଇଭଳି ମତେ 300 ପଚାରିଥିଲା 1500%। 300 ମାନେ କଣ ନା ଦିଟା ପଏଣ୍ଟ ଛାଡିକିନି। ତ ଦିଟା ପଏଣ୍ଟ ଛାଡିକିନି ମତଲବ କଣ? 3.00, ଅର୍ଥାତ 3। ଯେତିକି ପଚାରୁଛି ସିମ୍ପଲ ମଲ୍ଟିପ୍ଲାଏ କରିଦିଅ, 45। ସେଇଭଳି 275 21% ଦେଖ, ଏମିତି ବି ଦେଇପାରେ କିଛି। ସିମ୍ପଲ 275, ଦିଟା ପଏଣ୍ଟ ଛାଡି ଦିଅ ନା 2.75, ଦିଟା ଆଗକୁ ନେଇଗଲ, ଦଶମିକ ପକେଇଦେଲ, ଇଣ୍ଟୁ 21। ଏବେ ୟାକୁ ମଲ୍ଟିପ୍ଲାଏ, ୟାକୁ ତମକୁ ଟିକେ ଟାଇମ ଲାଗିପାରେ। ଯେ କଣ ଟାଇମ ଲାଗିବ ନା ୟାକୁ ମଲ୍ଟିପ୍ଲାଏ କରିବା ପାଇଁ ତମକୁ ହୁଏତ ଟିକେ ଟାଇମ ଲାଗିବ। ଯେ ତମେ 21 ପଣିକିଆ ଶିଖିଥିବ, ତ 21 ପଣିକିଆ ଶିଖିଥିଲେ ତମେ ତାକୁ ଇଜିଲି ମଲ୍ଟିପ୍ଲାଏ କରିଦେଇଥାନ୍ତ। ଠିକ ଅଛି ନା? ଯେମିତିକି ଏଟାକୁ ଆମେ କରିବା ଯେ 21 ପଞ୍ଚା କେତେ ନା 105। 105 ହେଲେ କେତେ ନା 5 ରଖିଦେଲା 10। 21 ସତା, 21 ସତା କେତେ ନା 21 ସତା ହଉଛି ଆମର 147। ଇଏ 147, ସିଏ ହେଲା 10, ଯେ କେତେ? 157। 157 ମାନେ 7 ରଖିଦେଲା 5। ଏବେ 21 ଦୁଗୁଣେ 42, 42 ଇଏ ରହିଲା ଏତିକି। ଯେତେବେଳେ ୟାକୁ ଆମେ ସଲ୍ଭ କରିଦବା, ଆମର କଣ ହେଲା ନା 97.75। ଏଇ ହିସାବରେ ଆମ ସଲ୍ଭ ହେଇଗଲା। ଠିକ ଅଛି ନା? ସେଇଭଳି ଯାହା ବି ତମକୁ ପଚାରିବ, ଏଠି ପଚାରିଲା 123ର 8%, ତା ମାନେ ଦିଟା ରାଇଟ ସାଇଡ ଦିଟା ସଂଖ୍ୟା ଛାଡି କରି 1.73 ଇଣ୍ଟୁ 8। ତାକୁ ମଲ୍ଟିପ୍ଲାଏ କରିବ। 3 ଅଷ୍ଟା 24, 2 7 ଅଷ୍ଟା 56, 2 58, 5 1 ଅଷ୍ଟା ଏତିକି। ମୁଁ ତମକୁ ସିନା କହି କହି ଯାଉଛି ବୋଲି ଟିକେ ତଥାପି 7-8 ସେକେଣ୍ଡ ଲାଗୁଛି, କିନ୍ତୁ ଯେତେବେଳେ ଆକୁ ତମେ ନିଜେ କରିବ, ତମକୁ 5 ସେକେଣ୍ଡ ଭିତରେ ହେଇଯିବ। ଠିକ ଅଛି ନା? ତ ପିଲାମାନେ, ଏମିତି more number lectures, easy trick, mathematics, physics ଦେଖିବା ପାଇଁ ହେଲେ ନିହାତି ଫିଜିକ୍ସ ଆରକେ ସବସ୍କ୍ରାଇବ କରନ୍ତୁ। ଆଉ ନେକ୍ସଟ ଲେକ୍ଚର ବି ମଧ୍ୟ ଆମେ ଆଉ କିଏ ପଢିବା। ଠିକ ଅଛି, thank you.